ସମସ୍ତେ ଲାଇନରେ ଆସିଗଲେଣି? ଗୁଡ୍ ଇଭିନିଂ କହୁଛି ଗାଇସ୍। ଟିକେ ହାଏ ହ୍ୟାଲୋ ନାଁଟା ଲେଖି ଦିଅନ୍ତୁ। ଆଜି ମଜାଦାର ଚାପ୍ଟର ଆଣିଛି। ନିଶ୍ଚିତ ଆପଣମାନେ ଆଜି ମତେ ଦେଖୁଥିବେ, ସାର୍ ମୁଁ ଆଜି ଲାଇଭ୍ ସେସନରେ କଣ ଏମିତି ଆପଣ ବ୍ଲେଜର ଫ୍ଲେଜର ପିନ୍ଧି ଆସିଲେ? କଣ୍ଟେଣ୍ଟଟା ଟିକେ ଲମ୍ବା ଥିଲା ତ ମୁଁ ଭାବିଲି ଗାଇସ୍ ଟିକେ ନାକୁ ଲେଖିଦେବି ଜିନିଷଟା, ତାପରେ ଆପଣଙ୍କୁ ଏକ୍ସପ୍ଲେନ୍। ଆଜି ଯୋଉ ସେସନଟା ନେଇକି ଆସିଛି, ଆର ଗୋଟେ ପାର୍ଟରେ ବି ମୋର ସରିବନି ଗାଇସ୍। ମୁଁ ସେଇ ଯୋଉ ଗାଇସ୍ ଆକୁ ଦିଟା ପାର୍ଟ କରିଦେଇଛି, ତାକି ଆପଣମାନେ ଆଜି ଦେଖୁଛନ୍ତି ଯଦି ନିଶ୍ଚିତ ଆସନ୍ତାକାଲି ବି ୱାଚ୍ କରିବେ। କାହିଁକି କହିଲେ କଣ୍ଟେଣ୍ଟଟା ଟିକେ ଲେନ୍ଥି ଅଛି। କାହିଁକି ନା ହାଭ୍ କହୁଛି ଗାଇସ୍, ଆମର ଗୋଟେ ଏମିତି ଭର୍ବ ଯିଏକି ବହୁତ କନଫ୍ୟୁଜିଂ କରେ। ମାନେ ଏଇଟା ପ୍ରାଇମେରୀ ସେକ୍ସନ, ପ୍ରାଇମେରୀ ଅକ୍ସିଲିଆରୀ ଗୋଟିଏ ଏମିତି ଭର୍ବ ଗୋଟିଏ, ଆର ମାନେ ବହୁ ଭେରାଇଟିର ବ୍ୟବହାର ଅଛି। ପିଲାମାନେ କନଫ୍ୟୁଜ ହେଇଯାନ୍ତି, ସାର୍ ଇଏ ହାଭର ଏତେ ଭେରାଇଟି। ମୁଁ ସେଇ ଯୋଗୁଁ ସାର୍ ଗୋଟେ ବି ମାନେ ସେକ୍ସନରେ ଲେଖିପାରିଲିନି। ମୋର ମାନେ 25 ସେକ୍ସନ ତାର ୟୁସେଜ ଆଣିଛି, ଆଜି ପୁଣି ନେଇକି ଆସିବି, ତା ଦେହରେ ବେଶୀ ଆଉ 25-30ଟା ହବ। ତେଣୁକରି ଗାଇସ୍ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଧ୍ୟାନ ରଖି ଦେଖନ୍ତୁ। ହଁ, ଆରେ ଆସିଲେ ନା ଟିକେ କମେଣ୍ଟ ବକ୍ସରେ ହାଏ ହ୍ୟାଲୋ ନାଁଟା ଲେଖିଦିଅନ୍ତୁ, ଟିକେ ଜଣା ପଡିବ। ଏକୁଟିଆ ନ ଦେଖି ମୁଁ ରିକ୍ୱେଷ୍ଟ କରୁଛି ସାଙ୍ଗମାନଙ୍କୁ ବି ଡାକନ୍ତୁ, କାରଣ ସମସ୍ତେ ଦେଖିଲେ ଗାଇସ୍ ନଲେଜ ବାଣ୍ଟିଲେ ବଢେ। ଲିଙ୍କଟା ପଠେଇଲେ ଆପଣଙ୍କୁ ଆମକୁ ଟିକେ ବଢିବେ ଆମର ଭ୍ୟୁଅର୍ସ। ଆପଣମାନଙ୍କୁ thank you guys. ଆଚ୍ଛା ଗାଇସ୍, ଆପଣମାନେ ଯଦି ଆସିଗଲେ ସମସ୍ତେ ରେଡି? ଓକେ, ଲେଟ୍ ନ କରି ମୁଁ ଷ୍ଟାର୍ଟ କରୁଛି ଗାଇସ୍। ଧ୍ୟାନ ରଖି ଦେଖନ୍ତୁ, ଖାତା ଫାତା ପାଖରେ ରଖନ୍ତୁ, କାରଣ ଆଜି ଯୋଉ କହୁଛି ଗାଇସ୍, ଏଇଟା ଆମ in terms of communication, in terms of day to day life, guys, we use it quite often. Guys, ମୁଁ ଟିକେ ଇଂଲିଶରେ ବି କହୁଛି, ଖାଲି ନୁହଁ, କାରଣ ସ୍ପୋକେନ ଇଂଲିଶ ବି ଶିଖିବା ଆମେ, ଖାଲି ଓଡ଼ିଆରେ ଗପିଲେ ହବନି। So friends, I'm going to say the usage of have. So guys, you can find I have written 25 different varieties in which cases we are going to use have. So one by one, I'm going to explain you in terms of saying the sentences. You all of you just observe. Obviously, I'm going to say in Odia also. Don't bother, I'm going to only talk in English. The thing is that English and Hindi, English and Odia, both things equal because you guys are looking for enhancing your communication power. For that reason, guys, stay in an environment where people talk in English. Then only you can improve yourself. Yes, ready? Without getting late, I just want to jump into action, guys. Friends, here coming, have a baby. If I'm saying, guys, ମୁଁ ଯଦି କହୁଛି I want to have a baby, that means ମୁଁ ଗୋଟେ ଛୁଆ ଚାହୁଁଛି, ମାନେ ମୁଁ ଗୋଟେ ଛୁଆ କରିବାକୁ ଚାହୁଁଛି। Obviously, guys, I have a backache. ୟାର ମୋର ୟାର ବହୁତ। ଆଚ୍ଛା, have ରେ had ବି କହିପାରିବେ। ମୁଁ କହୁଛି have ଜାଗାରେ had ରଖିଦେବି। ଆରେ କାଲି ମୋର ପ୍ରବଳ ପିଠି ବିନ୍ଧା ହଉଥିଲା। I had a backache. Have ଜାଗାରେ ମୁଁ had କରିପାରିବି past tense ରେ। I have କହୁଛନ୍ତି ତା ମାନେ present। ମୁଁ ଯଦି I have ଲେଖିଲି, this is called present. Have ର past tense କଣ ହେଲା? ମୁଁ ଯଦି I had ଲେଖିଲି, past tense ହେଇଗଲା। For example, ଗତକାଲି ମୋର ପିଠିଟା ବହୁତ ବିନ୍ଧା ହଉଥିଲା ନା, I had a backache yesterday. Have ର past tense had, ମାନେ ସେଇ have, had, has। ଯଦି he ଲଗେଇଦେଲେ has ହେଇଯିବ ସାର୍। ତାମାନେ ଏଇଟା have କୁହାଯାଏ, ବଟ୍ ଏଇଟା ଆକ୍ଚୁଆଲି has, have, had ତିନିଟା ଏକ୍ସପ୍ଲେନ ଲେଖିବାକୁ ପଡିବ। ଯଦି ମୁଁ have ରେ ବହୁତ ସେଣ୍ଟେନ୍ସ ଲେଖିଦେଇଛି, I ଯଦି ଲଗେଇବେ have ଲଗେଇବେ, he ଯଦି ଲଗେଇଲେ has ଲଗେଇବେ, କିମ୍ବା she, it କିମ୍ବା ନା ଯଦି ଲଗେଇବେ। ଆରେ ମୁଁ କହିଲି ରମେଶର କାଲି ମାନେ ରମେଶର ବ୍ୟାକଅପ୍ ହୁଏ, ରମେଶ have a backache କି ତାପରେ ଆରେ ୟାର ତ ରମେଶର ବ୍ୟାକଏକ୍ ହଉଛି। He has a backache right now. He has a backache. He has a backache. He ପାଖରେ କଣ has ବସିଲା। I ପାଖରେ ୟାର ମୋର ପିଠି ବିନ୍ଧା ହଉଛି, I have a backache ହଉଛି ମାନେ କଣ? ମାନେ I am having a backache. I have a backache, that means ମୋର ହେଲା ପିଠି ବିନ୍ଧା ହଉଛି। କଣ୍ଟିନ୍ୟୁଅସ କହିଲେ ବି ଏଇଟା ସାର୍ ମୋର ମାନେ ସିମ୍ପଲ ରେ ଏକ୍ସପ୍ରେସନ କରାଯିବ। ମୁଁ ମନେକର ଏଇଲା ଗାଧଉଛି, I have a bath. I am having a bath. ପାଣି ଢାଳୁଛି ଆଉ ନା, I have a bath, that means ମୁଁ ଗାଧାଏ କି ମୁଁ ଗାଧଉଛି ଏଇଲା, I have a bath. Simple କହିବି, କିଛି ଅସୁବିଧା ନାହିଁ। ଆଉ ମୁଁ ଗାଧେଇଲି, I had a bath. ଗାଧେଇଲି ନା କାମ ସରିଗଲା, I had a bath. ଏପଟେ ଧ୍ୟାନ ଦିଅନ୍ତୁ। ସେମିତି ଆମେ ଯଦି କହିବା I have a bad fall. ୟାର ମୁଁ ଗୋଟେ ମାନେ ଭୟଙ୍କର ଭାବରେ ପଡି ମାନେ ପଡିଲି ଯଦି କହିବି, I had a bad fall. ମୁଁ ୟାର ଝଟିକିନା ୟାର ସାଙ୍ଗେ ସାଙ୍ଗେ ୟାର ମୁଣ୍ଡ ଖରାପ ପଡିଲି ଗୋଟେ, ମାନେ ପଡିଗଲି ହଠାତ୍। I had a backache.
Bad fall. Have ର past tense had କରିଦିଅନ୍ତୁ। ପଡ଼ିଲି ନା, I had ହେଇଗଲା। ସେମିତି ୟାର, ଟିକେ ଟିକେ କଥାରେ ସେ ରାଗି ଯାଉଛି। ହି ଟିକେ ଟିକେ କଥାରେ ସେ ରାଗି ଯାଉଛି। ଟିକେ ଟିକେ କଥାରେ ମୁଁ ରାଗି ଯାଉଛି ଆଜିକାଲି। I have a bad temper nowadays. ୟାର, ମୋର ମାନେ କଥା ଭାଇ, କଥା ଟିକେ ଟିକେ କଥାରେ କଥାରେ ମୁଁ ରାଗି ଯାଉଛି ନା, I have a bad temper nowadays. He had a bath. ସିଏ ଗାଧେଇଲା ନା, he had a bath. Have ର past tense had କରିଦେଲୁ। ଗାଧେଇଲା ବା ସେ ହେଲା he had a bath. ବୁଝି ହଉଛି ନା ଗାଇସ୍? ହଁ, କିଛି ଅସୁବିଧା ନାହିଁ। ଆରେ ବୁଝି ହବ। ଫର ଏକ୍ସାମ୍ପଲ, ୟାର, ମୋର କାଲି ବର୍ଥଡେ ଅଛି। I have birthday. ମୋର କାଲି ବର୍ଥଡେ ନାହିଁ, ମୁଁ କହୁଛି ମୋର ଗୋଟେ ବର୍ଥଡେ ସେଲିବ୍ରେସନ କାଲି ଅଛି। I have a birthday celebration tomorrow. ମୋର ଆସନ୍ତା କାଲି ଗୋଟିଏ ବର୍ଥଡେ ସେଲିବ୍ରେସନ ଅଛି ନା, I have a birthday celebration tomorrow. ଆରେ ମୋର ହେଲେ ଗୋଟେ ବର୍ଥଡେ ସେଲିବ୍ରେସନ ଅଛି। ବର୍ଥଡେ ମୋର କହୁନି, ମୁଁ କହିଲି ଗୋଟାଏ ବର୍ଥଡେ ସେଲିବ୍ରେସନ ଅଛି। ଏଇଟା ମୋର କହୁନି, କାହାର ବି। I have a birthday celebration now in my office. ଜାଣି ହଉଛି ନା ଗାଇସ୍? ମୁଁ ଏକ୍ସାମ୍ପଲଟା ଦଉଛି। ୟାର, ମୁଁ ଟିକେ କାମୁଡ଼ିବାକୁ ଚାହୁଁଛି। I want to have a bite. କିଏ ଗୋଟେ ଖାଉଛି, ମାନେ କେକ୍ ଫେକ୍ ଖାଉଛି, ହେ ମୁଁ ଟିକେ କାମୁଡ଼ିବାକୁ ଚାହୁଁଛି, ମୁଁ ଟିକେ ଗୋଟାଏ ଫାଳ ନେବାକୁ ଚାହୁଁଛି। I want to have a bite. Bite ମାନେ ଗୋଟାଏ ଥର କାଟିବା। ଏ ବାଇଟ୍ ଗୋଟାଏ ଥର ହାମ୍ କିନା କଦା। ଆଚ୍ଛା, ଆରେ ୟାର, ମୁଁ ଟିକେ ବ୍ରେକ୍ ନେବାକୁ ଚାହେଁ। I want to have a break. ମୁଁ ଚାହୁଁଛି, ଚାହିଁବା ହଉଛି want. I want to have a break. Break ମାନେ କାମ କରି କରି ଥକିଲେ, ଆରେ କ୍ଲାସ୍ କରି କରି ତୁଷାର ସାର୍ ଥକିଗଲେଣି, ଟିକେ ବ୍ରେକ୍ ନେବାକୁ ଚାହୁଁଛି। I just want to have a break. କେତେ ପାଠ ପଢେଇବି। ଆଚ୍ଛା, ମୁଁ ଚାହୁଁଛି ଗୋଟେ ବିଜନେସ୍ ଟ୍ରିପ୍ରେ ଯିବା ପାଇଁ। ବିଜନେସ୍ ଟ୍ରିପ୍ ଜାଣିଥିବେ, ସବୁ ଯାଆନ୍ତି। ଆଚ୍ଛା, I want to have a business trip. ଆରେ ମୁଁ ଟିକେ ପିଇବାକୁ ଚାହୁଁଛି। I want to have a drink. ନା, ଡ୍ରିଙ୍କ ଖାଲି ଆପଣ ନେଗେଟିଭ ଭାବିଲେ, ପାଣି ନାହିଁ କଣ? ପାଣି ବି ଆପଣମାନେ ଡ୍ରିଙ୍କ କରିପାରିବେ। ମୁଁ ଡ୍ରିଙ୍କ ମାନେ ଖାଲି ଆପଣମାନଙ୍କ ସେଣ୍ଟର ସାଡ଼େ ଆଡ଼େ ସାଡ଼େ ଧରୁଛି। ପଜିଟିଭ ଥିଙ୍କ ପଜିଟିଭ। ପାଣି ପିଇବାକୁ କହୁଛି, ଜୁସ୍ ପିଇବାକୁ କହୁଛି। ସେକ୍ସନଟା ବୁଝିହେଲା ନା ନାହିଁ? ଜାଣିପାରୁଛନ୍ତି? ଜାଣିଛନ୍ତି ଯଦି କମେଣ୍ଟ ସେକ୍ସନରେ ଟିକେ ୱାଇ ଲେଖନ୍ତୁ, ଆଟଲିଷ୍ଟ thank you ଲେଖନ୍ତୁ। ଜାଣି ହଉଛି ସାର୍ ଲେଖିଲେ। ଆଚ୍ଛା, ଲେଖିଲେ ଯଦି ମୁଁ ଆଗକୁ ଯାଉଛି। ଆଚ୍ଛା, ଆଉ କଣ ଆସିଲା? ଆରେ ୟାର, ମୋର ଆସନ୍ତା କାଲି ଗୋଟିଏ ବହୁତ ବିଜି ଡେ ଅଛି ୟାର। I have a busy day tomorrow. ମୋର କାଲି କ୍ଲାସ୍ ଅଛି, ତାପରେ ଆପଣମାନଙ୍କୁ ଭିଡ଼ିଓରେ ପଢ଼େଇବାର ଅଛି। କାଲି ସଣ୍ଡେ ଅଛି, କାଲି ସବୁ ଟାଇଟ୍ ସେଡ୍ୟୁଲ୍ ଅଛି ୟାର। I have a busy day tomorrow. ସେମିତି ମୁଁ ଚାହୁଁଛି ଗୋଟେ ଭଲ କରିୟର ଗୋଲ୍ ବନେଇବା, କ୍ୟାରିୟର କରିବା ପାଇଁ। I want to have a career. ମୁଁ ଚାହୁଁଛି ମୋର ଗୋଟେ ଗୋଲ୍ କରିବା ପାଇଁ। I want to have a goal in my life. ଆରେ ୟାର, ଗୋଟେ ଚାନ୍ସ ପାଇବା ପାଇଁ ଚାହୁଁଛି ୟାର। I want to have a chance. ହଁ, ଜଷ୍ଟ ଗୋଟେ ଚାନ୍ସ ମିଳିଲେ ସେପଟକୁ ଡେଇଁ ପଡ଼ିବି। ମୁଁ ଟିକେ ଚାଟ୍ କରିବାକୁ ଚାହୁଁଛି। I want to have a chat with you. Mobile ହେଇପାରେ, କଥାବାର୍ତ୍ତା ହେଇପାରେ, ଚିଟ୍ ଚାଟ୍ କରନ୍ତିନି। I want to have a chat. Chat ମାନେ ଭାବନ୍ତୁ ସେ ଚାଟ୍, ଖାଇବା ଚାଟ୍। ଏଠି ଚାଟ୍ ମାନେ ବାର୍ତ୍ତାଳାପ। ଆଚ୍ଛା, ସେ ଚାହୁଁଛି ଗୋଟେ competition. He wants to have a competition. He ପାଖରେ ୱାଣ୍ଟସ୍ ବସିଲା, ସେ ଚାହୁଁଛି କମ୍ପିଟିସନ କରିବା ପାଇଁ। ଆଉ ମୁଁ ଚାହୁଁଛି କଥାବାର୍ତ୍ତା ହେବା ପାଇଁ ଆପଣଙ୍କ ସାଙ୍ଗରେ। I want to have a conversation. ମୁଁ କନଭରସେସନ କଲି ଯଦି କହିବି, I had a conversation. ମୁଁ ଚା ପିଇଲି। I had a cup of tea. ଏଠି ସାର୍ have ର ପାଷ୍ଟ ଟେନ୍ସ ହାଡ୍ କରିଦଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସାର୍ ହାଡ୍ କଣ କରିଦଉଛି? ଆରେ ମୁଁ ଚା ପିଇଲି, I had a cup of tea. ମାନେ have କିମ୍ବା ହାଡ୍ କିମ୍ବା ହାଜ୍ ର ମାନେ ବହୁଳ ବ୍ୟବହାର, ଆକୁ ଗାଇସ୍ କଲୋକେସନ କୁହାଯାଏ। ମୁଁ ଆକ୍ଚୁଆଲି ଚାପ୍ଟର ନାଁ ହେଉଛି କଲୋକେସନ। କଲୋକେସନ ମାନେ କ'ଣ ପିଲାମାନେ କନଫ୍ୟୁଜ ହେଉଛି। ମାନେ ଗୋଟିଏ simple word, but that can be used in multiple ways in our communication, in written as well as spoken. ଦିଟା ଏମିତି ନୁହେଁ ଖାଇଲେ ଗୁଡ଼ାକ ଆପଣମାନେ କହିବାରେ ବ୍ୟବହାର କରନ୍ତି, ଲେଖିବାରେ ମଧ୍ୟ ଏଇଟା ବହୁଳ ବ୍ୟବହାର କରନ୍ତି। ଆଚ୍ଛା, ଆଗକୁ ଯିବା। ୟାର, ମୋର ଯଦି ମୁଁ କହିଲି ୟାର ମତେ କାଲି ମତେ ଥଣ୍ଡା ହେଇଛି, I have a cold. I am having a cold ନୁହଁ guys, I have a cold. ଏଇଟା ING ନବନି। I have a cold, ଥଣ୍ଡା ହେଇଛି। ଆଚ୍ଛା, have a cold ଛାଡ଼ି ଦେଇଥିଲି। ଆରେ ୟାର, ମୁଁ ଟିକେ ଡିସ୍କସନ କରୁଛି ପାର୍ଟନର ମାନଙ୍କ ସାଙ୍ଗରେ। I have a like discussion with my partner, or else ମୋର ଟିକେ ଡିସ୍ପ୍ୟୁଟ ହେଇଯାଇଛି, ଝଗଡ଼ା ହେଇଯାଇଛି ତାଙ୍କ ସାଙ୍ଗରେ, ମୋ ସାଙ୍ଗରେ ଗୋଟେ ତାଙ୍କ ସାଙ୍ଗରେ ଗୋଟେ ଝଗଡ଼ା ହେଇଗଲା। I had a dispute. ମୋର ଗୋଟେ ଡାଉଟ ଅଛି, I have a doubt. ମୋର ଗୋଟେ ସ୍ୱପ୍ନ ଅଛି, I have a dream. ମୋର ତାଙ୍କ ସାଙ୍ଗରେ ଗୋଟେ ଜବରଦସ୍ତ ଝଗଡ଼ା ହେଇଗଲା। I had a fight. ତାଙ୍କ ସାଙ୍ଗରେ ଗୋଟେ ଧୁମଧଡ଼କ ଝଗଡ଼ା ହେଇଗଲା। ହେଇଗଲା ନା, ପାଷ୍ଟରେ ସରିଗଲା ନା? I had a fight. ମୁଁ ଚାହୁଁଛି ଗୋଟେ ଗେମ୍ ଖେଳିବାକୁ ତାଙ୍କ ସାଙ୍ଗରେ। I want to have a game with him. I want to have a game with him. ଆରେ, have a good time, friends. ଭଲ ଲାଗିଲା? Have a good time, friends. ତାହେଲେ ମଜା ଲାଗିଲା ନା ଭିଡ଼ିଓଟା ଦେଖିଲେ? ବେଶୀ ନାହିଁ ଗାଇସ୍, ବେଶୀ ନାହିଁ, 25ଟା ଏକ୍ସପ୍ରେସନ ପ୍ରପରଲି କହିଲି। The main thing is that don't keep everything in your just notebook. Start using, start explaining whatever you learned to your friend. ଆପଣଙ୍କର ଟେଲିଫୋନିକ କନଭରସେସନ ପାର୍ଟନର ଅଛନ୍ତି, so I suggest you call to that guy, explain whatever you learned here and ask him to explain to you. In that way, you will able to remember. Don't just write it in a notebook and keep that notebook in your cupboard. Okay? ରହିଲି, ପୁଣି ଦେଖା ହବ ଗାଇସ୍, ସେକେଣ୍ଡ ପାର୍ଟ। ଏଇଟା ପାର୍ଟ ସରିନି ଗାଇସ୍।